କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ରିଭୁବନର ଅଧୀଶ୍ୱର ଆଜି ଲକ୍ଷ୍ମୀନାରାୟଣ ବେଶରେ ଅଧିଷ୍ଠିତ ହୋଇଛନ୍ତି, ଯେଉଁଟାକି ଠିଆକିଆ ବେଶ ବୋଲି ଆଞ୍ଚଳିକ ଭାଷାରେ କୁହାଯାଏ। କିଆ ପତ୍ର ଗୁଡ଼ିକ, ସୁବର୍ଣ୍ଣ ନିର୍ମିତ କିଆ ପତ୍ର ଗୁଡ଼ିକ ମହାପ୍ରଭୁଙ୍କ ମଥାରେ ଠିଆ ଆକାରରେ ଶୋଭା ପାଇଥାଏ। ତେଣୁ ଏହି ବେଶର ଅନ୍ୟ ଏକ ନାମ ହେଲା ଠିଆକିଆ ବେଶ। ତେଣୁ ଏହି ବେଶରେ ମହାପ୍ରଭୁ ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସାନ୍ନିଧ୍ୟ ନେଇଥାନ୍ତି, ଅର୍ଥାତ୍ ମହାପ୍ରଭୁ ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିକିରି ଏ ବେଶକୁ ଦର୍ଶନ ଦେଉଥିବାରୁ ଏ ବେଶର ନାମ ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଆପଣମାନେ ଜାଣିଛନ୍ତି, ରାଇ ବିନୋଦିନୀ ଯିଏକି ବଡ଼ପଣ୍ଡାଙ୍କର ଝିଅ, ତାଙ୍କୁ ବିବାହ କରିଥିଲେ ମହାପ୍ରଭୁ। ତେଣୁ ରାଇ ଦାମୋଦର ବା ରାଧା ଦାମୋଦର ବେଶରେ ଦୀର୍ଘ ଦିନ ଧରି, 30 ଦିନ ଧରି ମହାପ୍ରଭୁ ଦର୍ଶନ ଦେଉଥିଲେ। ସେଥିରେ ନଳିଭୁଜ ପରିଧାନ କରୁଥିଲେ। ଶ୍ରୀଭୁଜ, ଶ୍ରୀପୟର ଏଗୁଡ଼ିକ ମହାପ୍ରଭୁଙ୍କର ଲାଗୁନଥିଲା, କିନ୍ତୁ ଆଜି ମହାପ୍ରଭୁ ଶ୍ରୀପୟର ଲାଗିଛି, ଶ୍ରୀଭୁଜ ଲାଗିଛି। ଶ୍ରୀଭୁଜରେ ମହାପ୍ରଭୁ ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି। ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର, ବଡ଼ ଠାକୁରଙ୍କର ହଳମୁସଳ ଶୋଭା ପାଉଛି। ଚନ୍ଦ୍ର, ସୂର୍ଯ୍ୟ, ତଡ଼ାଗି, ତାଙ୍କର ମଥାରେ ଯେଉଁ ଅଛି କିରୀଟ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର, ରତ୍ନ ଓଡ଼ିଆଣୀ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀ ମାଳି, ତାବିଜ ମାଳି, ସେବତୀ ମାଳି, ଏମିତି ଅନେକ ପ୍ରକାର ସୁବର୍ଣ୍ଣ ମାଳି ମଧ୍ୟ ମହାପ୍ରଭୁ ପରିଧାନ ହେଇଛି। ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ସେବକ ପ୍ରିୟ ମାଧବ ସେବକମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ବରଦ ମୁଦ୍ରାରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ଏହି ବେଶକୁ ଦର୍ଶନ କରିବା ଦ୍ୱାରା ପ୍ରବାଦ ଅଛି, ବିତ୍ତଶାଳୀ ହୋଇଥାଏ ମନୁଷ୍ୟ, ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ତେଣୁ ଏହି ଲକ୍ଷ୍ମୀନାରାୟଣ ବେଶରେ ଆଜି ପ୍ରଥମ ଦିବସ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ହରି ଉତ୍ଥାପନ ଏକାଦଶୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସରେ ରଥ ଉପରେ ଏକାଦଶୀରେ ଶୟନ କରିଥିଲେ, ହରି ଶୟନ ଏକାଦଶୀ। ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ ଆଜି ସେହି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ହରି ଆଜି ଶୋଇଥିଲେ, ଆଜି ଉଠିବେ। ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଏହି ପବିତ୍ର ହରି ଉତ୍ଥାପନ ଏକାଦଶୀ ଯାତ୍ରା। ଆଜିଠାରୁ ପବିତ୍ର କାର୍ତ୍ତିକ ପଞ୍ଚକ ବ୍ରତର ଅୟମାରମ୍ଭ ଏବଂ ସମସ୍ତ ବ୍ରତାର୍ଥୀମାନେ ଯେଉଁମାନେ କାର୍ତ୍ତିକ ପଞ୍ଚକ ବ୍ରତ କରିଥାନ୍ତି, ତାହା ଆଜିଠାରୁ ସଂକଳ୍ପ କରି ପଞ୍ଚଦିନାତ୍ମିକ କାର୍ତ୍ତିକ ପଞ୍ଚକ ବ୍ରତ କରିଥାନ୍ତି, ଯେଉଁ ପଞ୍ଚକକୁ ବଗପଞ୍ଚକ ବୋଲି କୁହାଯାଇଥାଏ, ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ। ତେଣୁ ଏହି ପବିତ୍ର ପଞ୍ଚକ ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ଭଗବାନ ଲକ୍ଷ୍ମୀନାରାୟଣଙ୍କର ଉପାସନା ମଧ୍ୟ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ପ୍ରାତଃ ସମୟରେ ସ୍ୱୟଂ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହେବେ। ଶ୍ରୀ ପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ପବିତ୍ର ବେଶ, ଏହା ହେଉଛି ଠିଆ କିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୋଇ ସମଗ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପବିତ୍ର ମନୋହର ବେଶରେ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ଘର, ଶଙ୍ଖ, ଚକ୍ର, ହଳ, ମୁସଳ ବିବିଧ ସୁନ୍ଦର ଭାବରେ ମୁଖାରବିନ୍ଦରେ ମୁହାଟିରେ ଠିଆ କିଆ ସୁବର୍ଣ୍ଣ କିଆ ଯୁକ୍ତ ହୋଇ କୁଣ୍ଡଳ ଚିତା ଅଧର ମାଳା ଶ୍ରୀପୟର ମାଳା ଲଗାଇ ଲକ୍ଷ୍ମୀ ନାରାୟଣ ବେଶରେ ଜଗତକୁ ସେ ଦର୍ଶନ ଦେବେ। ତେଣୁ ଆଜିର ଏହି ପବିତ୍ର ହରି ଉତ୍ଥାପନ ଏକାଦଶୀରେ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରିବା। ଆଜିଠାରୁ ହିଁ ସମସ୍ତ ଶୁଭକର୍ମମାନ ଆରମ୍ଭ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ବଡ଼ ବଡ଼ ପବିତ୍ର ଦିବସ। ଶ୍ରୀ ମହାପ୍ରଭୁଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ମନୁଷ୍ୟ ମୁକ୍ତ ଲାଭ କରିଥାଏ।